ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଚାନ୍ଦମା ଖେଳ ପଡ଼ିଆରେ ଚାଲିଥିବା ହକିଫେଷ୍ଟ କାର୍ଯକ୍ରମର ଦ୍ୱିତୀୟ ସନ୍ଧ୍ୟାରେ ଯୋଗ ଦେଇଛନ୍ତି ବିଧାୟକ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ନାମୀ ଦାମୀ ବଲିଉଡ୍ ସିଙ୍ଗର ଷ୍ଟେବିନ୍ ବିନ୍। ପ୍ରକାଶଯୋଗ୍ୟ, ରାଜ୍ୟର କୋଣ ଅନୁକୋଣରେ ହକିର ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ଜିଲ୍ଲାରେ ଚାଲିଛି ହକିଫେଷ୍ଟ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଦ୍ୱିତୀୟ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହକିଫେଷ୍ଟ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅଶୋକ ବଳ, ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ପିଡିଓ ଅଶୋକ ବେଉରିଆ ଯୋଗଦେଇ ହକିଫେଷ୍ଟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଯୋଗଦେଇ ନିଜର କଳା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିବା ସହ ବଲିଉଡ୍ ସିଙ୍ଗର ଷ୍ଟେବିନ୍ ବିନ୍ଙ୍କ ଗୀତରେ ଝୁମିଥିଲେ ଦର୍ଶକ।
ସବୁ ଜାଗାରେ ହକିଫେଷ୍ଟ ଚାଲିଛି ଏବଂ ଆଜି ମୋତେ କାହିଁ ଲାଗୁଛି, ମାନେ ଆମ ଯାଜପୁର ଜିଲ୍ଲା ପ୍ରଶାସନ ଏତେ ଭାରି ମାତ୍ରାରେ ମେହନତ କରିଛି ଏବଂ ବାପରେ, ଲୋକ ମାନେ ଦେଖିଲା ବେଳକୁ ଆଖି ପାଉନାହିଁ ଏବଂ ଏତେ ଭଲ ଲାଗୁଛି ଏଠି ଆସିକି। ଆଉ ଲାଗୁନାହିଁ କି ଆମେ ଯାଜପୁରରେ ଅଛୁ, ଯେମିତି ଆମେ ନିଜ ଘରେ ଆସିକି ପ୍ରୋଗ୍ରାମ୍ କରୁଛୁ। ସମସ୍ତେ ୱେଲ୍ ବିହେଭ୍, ବହୁତ ଭଲ ଭାବରେ ମିକ୍ସିଂ ହେଉଛନ୍ତି ଏବଂ ମୋ କାମ ରହିଲା କେମିତି ଲୋକମାନଙ୍କୁ ଭଲ ଭାବରେ ଏଣ୍ଟରଟେନମେଣ୍ଟ କରିବା ପାଇଁ।
କଣ୍ଠଶିଳ୍ପୀ ସୋନମ ଦାସ। ଆଜି ଯାଜପୁରରେ ହକିଫେଷ୍ଟର ଦ୍ୱିତୀୟ ଦିନ। ଆଜି ଏଇ ଫେଷ୍ଟରେ ମୋତେ ପ୍ରଥମେ ନିମନ୍ତ୍ରଣ ଦେଇଥିବାରୁ ମୁଁ ବହୁତ ବହୁତ ଉତ୍ସାହିତ, କାରଣ ପ୍ରଥମ କଥା ତ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆମେ ସମସ୍ତେ ପୁଣି ଥରେ ଦ୍ୱିତୀୟ ଥର ପାଇଁ, ଖାଲି ଭାରତ ନୁହଁ, ଆମ ମାଟି ଓଡ଼ିଶାରେ ଦ୍ୱିତୀୟ ଥର ଆମେ ହୋଷ୍ଟ କରୁଛେ International World Cup Men's Hockey। ଆଉ ଡେଫିନେଟଲି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନେକ ଅନେକ ପ୍ରଚେଷ୍ଟା ରହିଛି ଆଉ ଆମେ ଓଡ଼ିଶାବାସୀ ହିସାବରେ ଆମେ ସମସ୍ତେ ଏହାକୁ ମନ ଭରି ଉପଭୋଗ କରୁଛେ। ସହରରେ ଯାଆନ୍ତୁ, ଯେଉଁ ବି ଗ୍ରାମାଞ୍ଚଳରେ ଯାଆନ୍ତୁ, ସବୁଠି ହକିର ଫିଭର ପୁରାପୁରି ଅଛି। ଆଉ ଆଜି ଯାଜପୁରରେ ଏଇ ଫିଭରଟିକୁ ଦେଖିକି, ଏଇ ଉତ୍ସବଟିକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଆଜି ଆପଣମାନେ ଜାଣିଛନ୍ତି, ଯାଜପୁର ଜିଲ୍ଲା ମହୋତ୍ସବ, ଏଇ ହକି ୱାର୍ଲଡ କପ୍ ଉପଲକ୍ଷେ ଆମର ଯାଜପୁର ଜିଲ୍ଲା ମହୋତ୍ସବ ଯେଉଁ ହେଉଛି ଯାଜପୁର ଫେଷ୍ଟିଭାଲ, ଯାଜପୁର ଫେଷ୍ଟିଭାଲ ତାହା ବ୍ୟାସନଗର ନିକଟରେ ଅନୁଷ୍ଠିତ ହେବାକୁ ଯାଏ, ଅନୁଷ୍ଠିତ ହେଇଯାଇଛି। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟା ଜନସାଧାରଣ ସମସ୍ତେ ଉପଭୋଗ କରୁଛନ୍ତି। 20, 21, 22 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଗତକାଲି ଥିଲା ଏବଂ ଗତକାଲି ସକାଳେ ଏବଂ 19 ତାରିଖ ସକାଳେ ଆମର ମିଶନ ଶକ୍ତିର ସମସ୍ତ ମା ଭଉଣୀମାନେ, ସେଲ୍ଫ ହେଲ୍ପ ଗ୍ରୁପର ସମସ୍ତ ସଦସ୍ୟମାନେ ଏଇଠି ଯୋଗ ଦେଇଥିଲେ ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମରେ। 2 ଦିନ ଧରି ତାଙ୍କର ଟ୍ରେନିଂ କାର୍ଯ୍ୟକ୍ରମ ଥିଲା।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।